କିନ୍ତୁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଆଜି ମଧ୍ୟ ସସ୍ପେନ୍ସରେ ଅଛି। ଜଣେ ୟଙ୍ଗ ଲୋକ ଯିଏ ଦୁନିଆକୁ ଦୁନିଆ ସହିତ ଏବେ ଲଢ଼େଇ କରିବା କଥା, ଯାହାର କ୍ୟାରିୟର ଜଷ୍ଟ ଷ୍ଟାର୍ଟ ହେଉଛି, ଯଦି ଆପଣ ହଁ, କ୍ୟାରିୟରଟା ଜଷ୍ଟ ଷ୍ଟାର୍ଟ ହେଉଛି।
38 age।
ନା, ସେଇଟା ନୁହେଁ, କାହିଁକିନା ଜଗମୋହନ ମୀନା ପୂର୍ବରୁ ଇସ୍ତଫା ପତ୍ର ତାଙ୍କର ଦେଇଥିଲେ। ତା ମାନେ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ସହିତ ଆର କୌଣସି ଲିଙ୍କ ନାହିଁ ଯଦି ଆପଣ କହିବା, କାହିଁକିନା ଇଏ ଅନେକ ଦିନ ପୂର୍ବରୁ ଆତ୍ମ ମାନେ ଯେଉଁ ରେଜିଗ୍ନେସନ୍ ପାଇଁ ତାଙ୍କୁ ଦେଇ ଦେଇଥିଲେ, ତ ତାଙ୍କୁ ମୋତେ ମୋର ରେଜିଗ୍ନେସନ୍ ନିଆଯାଉ ବୋଲି। କିନ୍ତୁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଆଜି ମଧ୍ୟ ସସ୍ପେନ୍ସରେ ଅଛି, କାହିଁକିନା ଆମେ ଯେତିକି ଦେଖୁଥିଲେ ଦୁଇଟା ଜିନିଷର ଲୋକମାନେ ବଶବର୍ତ୍ତୀ ହେଇଛନ୍ତି। ଗୋଟିଏ ଜିନିଷ ହେଉଛି ଚାପ, ଅନ୍ୟପଟେ ହେଉଛି ପାରିବାରିକ କଳହ। ଆମେ ଦେଖୁଥିଲେ ଯାହା ତାଙ୍କର ହଜବ୍ୟାଣ୍ଡ ବି ଆସିକି ତାଙ୍କ ପାଖରେ ନଥିଲେ, ସେ ବାହାରୁ ଆସିକି ପହଞ୍ଚିଛନ୍ତି, ଛୋଟ କୁନି ଛୁଆଟିଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟଟି ଆସିଲା, ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର କରିଦେଲା ଯେ ତାଙ୍କର ଶ୍ୱାସରୁଦ୍ଧ ହେଇ ମୃତ୍ୟୁ ହେଇଛି ତାଙ୍କର ବୋଲି ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର କରିଦେଇଛି। ଏବଂ ଯଦି ସବୁଗୁଡ଼ିକ ଯେଉଁ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଗୁଡ଼ିକ ଦେଖିବେ, ଆପଣ କେଉଁଠି ନା କେଉଁଠି ଭାବି ଜାଣିଦେବେ ଯେ ବିୟୁଟି ମହାନ୍ତି କେଉଁଠି ନା କେଉଁଠି ଗୋଟେ ଚାପର ବଶବର୍ତ୍ତୀ ହେଇଛନ୍ତି। କାହିଁକି ନା ସବୁଠାରୁ ବଡ଼ କଥା ହେଲା, ଗୋଟେ ମା ଦୁନିଆରେ ସବୁ ଜିନିଷ କରିଦେଇ ପାରିବ, ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ତା ଛୁଆ କଥା ତାକୁ ମନେ ରହିବ। ଯେହେତୁ ଗୋଟେ ଏତେ କୁନି ଛୁଆଟେ, ତାଙ୍କର ଛୋଟ ଛୁଆଟିଏ, ସେ କେବେ ହେଲେ ମରିପାରିବନି ଗୋଟେ ଲୋକ ଛୁଆଟିଏ କଥା ନ ଭାବିକି। ତେଣୁ କେଉଁଠି ନା କେଉଁଠି ଗୋଟେ ଚାପ ରହିଛି, ଯେଉଁଟା ଇନଭେଷ୍ଟିଗେସନ୍ କରୁଛନ୍ତି ପୋଲିସ, ଏଇଟା ନିଶ୍ଚିତ ଭାବରେ ପଦାକୁ ଆସିବ। Just wait and watch.
ଆଜ୍ଞା, ଶେଷ କ୍ୱେଶ୍ଚିନ୍। ମ୍ୟାକ୍ସିମମ୍ ଲୋକ କମେଣ୍ଟ କରୁଛନ୍ତି ଯେ ଭୁବନେଶ୍ୱର ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇଛି, ଅନ୍ଧମୁଖ ବଧିର ପାଲଟିଛି ଆଇନ ବ୍ୟବସ୍ଥା। ସେ ଆଇନ ବ୍ୟବସ୍ଥାକୁ କୋଉଠି ନା କୋଉଠି ଯଦି ଚାପବଶବତ ହେଇ ଜଗମୋହନ ମୀନା ବୋଧେ ସେଇଥିପାଇଁ ଇସ୍ତଫା ଦେଇଛନ୍ତି।
ନା, ଭୁବନେଶ୍ୱର ଏବେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ଆଗରୁ ମଧ୍ୟ ଏଇଭଳି ସବୁ ଘଟଣା ଗୁଡ଼ାକ ଘଟୁଥିଲା, କିନ୍ତୁ ଏବେ ଯେହେତୁ ସୋସିଆଲ ମିଡ଼ିଆଟି ଷ୍ଟ୍ରଙ୍ଗ ହେଇଯାଇଛି, ପ୍ରତିଟି ଘଟଣା ବର୍ତ୍ତମାନ ସିସିଟିଭିରେ ରହିଯାଉଛି। ପ୍ରତିଟି ଘଟଣା ବର୍ତ୍ତମାନ ମୋବାଇଲରେ, ଲୋକ ମୋବାଇଲର ବ୍ୟବହାର ଲୋକ ଜାଣିଲେ, ମୋବାଇଲରେ କେମିତି ଭିଡ଼ିଓଟି ବନେଇଦେବେ ସାଙ୍ଗେ ସାଙ୍ଗେ ଲୋକ ତାକୁ ଜାଣିଲେ, ଏବଂ ସବୁ ଜିନିଷ ଯେତେବେଳେ ସୋସିଆଲ ମିଡ଼ିଆର ଜମାନା ଆସିକି ପହଞ୍ଚି ଯାଇଛି, ପ୍ରତି ଜିନିଷ ଘଟଣାଟା ଲୋକଲୋଚନକୁ ପଳେଇ ଆସୁଛି। ତେଣୁ ଆମେମାନେ ଭାବୁଛେ ଯେ ବର୍ତ୍ତମାନ କ୍ରାଇମ୍ ବଢ଼ିଯାଇଛି। କ୍ରାଇମ୍ ଯେଉଁଠି ଥିଲା ସେଇଠି ଅଛି, ସେଥିପାଇଁ କୌଣସି ପ୍ରକାର ସେମିତି ବୋଲି ମୋର ଆଶା ନୁହେଁ। କିନ୍ତୁ ଅନେକ ସମୟରେ ଯେଉଁ ପୋଲିସ ଅଫିସର ମାନେ ଯେଉଁ ଅନ୍ୟାୟର ବଶବର୍ତ୍ତୀ ହୁଅନ୍ତି, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଯଦି ଆପଣ ମୁଁ କହିବି ଦେଇପାରିବି ଏଠି ଯେ ବର୍ତ୍ତମାନ ଦେଖିବା, ଏଇ 3 ଦିନ ପୂର୍ବରୁ ଯଦି ଘଟଣା ମୋତେ କହିବେ, ତାଳଚେର ଯେଉଁ ଅଛି, ତାଳଚେର ଥାନା ଆଇଆଇସି ଯଦି ଆପଣ କହିବେ, ଗୋଟେ ଚାପର ବଶବର୍ତ୍ତୀ ହେଇ ଗୋଟେ ଅନ୍ନେସେରୀ ଗୋଟେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସରକୁ ବାନ୍ଧି ପକାଇଛନ୍ତି। ଆଚ୍ଛା, ସେଠି ଅନରେବଲ୍ ସୁପ୍ରିମକୋର୍ଟ ବାରମ୍ବାର କରି କହିଛନ୍ତି ଯେ ଯଦି କୌଣସି ପ୍ରକାର ଭାବରେ ଗୋଟେ 7 ବର୍ଷରୁ ତଳକୁ ସଜା ଥାଏ, ତାହେଲେ ତାଙ୍କୁ ଆପଣ ନୋଟିସ୍ ସର୍ଭ କରିବେ। ଅନ୍ନେସେରୀ ଗୋଟେ ହାର୍ଡ଼କୋର୍ କ୍ରିମିନାଲ ଯଦି ନଥିବ, ମାନେ ବାନ୍ଧିବାଟା ଯଦି ନେସେସିଟି ନଥିବ, ତାହେଲେ ସେଇ ଜାଗାରେ ଆପଣ ବାନ୍ଧି ପାରିବେ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ସେ ଗଭର୍ଣ୍ଣମେଣ୍ଟ ଅଫିସରଟାକୁ ବାନ୍ଧି ପକାଇଛନ୍ତି। ଆଚ୍ଛା, ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସରଟା କେଉଁଠି ନା କେଉଁଠି ଗୋଟେ ଚାପର ବଶବର୍ତ୍ତୀ ହେଇକି ବାନ୍ଧିଛନ୍ତି। ଆଚ୍ଛା, ବାନ୍ଧିଛନ୍ତି ମାନେ ସେ କେସ୍ ଉପରେ ଆମେ ଅନରେବଲ୍ ହାଇକୋର୍ଟଙ୍କ ପାଖକୁ ଯିବୁ, କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କରିବୁ ନିଶ୍ଚିତ ଭାବରେ, କାହିଁକିନା ଅନରେବଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ସେ କ୍ୟାରି ଆଉଟ୍ କଲେନି, ମାନିଲେନି, ଅନରେବଲ୍ ସୁପ୍ରିମକୋର୍ଟଙ୍କ ଅର୍ଡ଼ରଟାକୁ ମାନେ କେୟାରଲେସଲି ହ୍ୟାଣ୍ଡେଲ୍ କଲେ। ଆଚ୍ଛା, ସେଇ ଜାଗାରେ ସେ ନିଶ୍ଚିତ ଭାବରେ ଅଡ଼ୁଆରେ ପଡ଼ିବେ। ତେଣୁ ଯେଉଁ ଚାପର ବଶବର୍ତ୍ତୀ ହେଇକି ଯେଉଁ ଅଡ଼ୁଆରେ ପୋଲିସ ଅଫିସର ମାନେ ପଡ଼ୁଛନ୍ତି, ଆପଣଙ୍କୁ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ଗତକାଲି ମଧ୍ୟ ଏଇଭଳି ଗୋଟେ ଘଟଣା ଘଟିଛି ଅନରେବଲ୍ ହାଇକୋର୍ଟରେ। ଚିଫ୍ ଜଷ୍ଟିସ୍, ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ତିନି ଜଣ ପୋଲିସ ଅଫିସର ନିଜେ ସେଠି କ୍ଷମା ପ୍ରାର୍ଥନା କଲେ ଭୁଲ ଭାଲ କରିଦେଇକି। କାହିଁକି ନା ଚାପର ବଶବର୍ତ୍ତୀ ହେଇ କାର୍ଯ୍ୟଟି କରିଛନ୍ତି, ପୁଣି ସେଠି ଭୁଲଟି ମାଗିକି କାଲି ଆସିଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ ମାନେ ଜଗମୋହନ ମୀନା ଦେଖିଛନ୍ତି ଜିନିଷ ଗୁଡ଼ାକ ଯେ ମୋତେ ମଧ୍ୟ ଅନେକ ଜାଗାରେ ଭୁଲ ଭାଲ ଜିନିଷ ଗୁଡ଼ାକ ମୋତେ କରିବାକୁ ପଡ଼ୁଛି, କ'ଣ ହେଇଛି ତାଙ୍କର ଆଉ। କିନ୍ତୁ ସେ ଯେଉଁ କହୁଛନ୍ତି ଯେ ମୋତେ ପାରିବାରିକ ଇଏ ସବୁ, ଏଇଟା ହେଉଛି ବେକାର କଥା, ଏଟାର କିଛି ମୂଲ୍ୟ ନାହିଁ। ଯଦି ଆପଣ କହିବେ, ସେ କହିଛନ୍ତି କାହିଁକି ନା ତାଙ୍କର କହିବାଟା କଥା ସେ କହିଲେ। କିନ୍ତୁ ଜଣେ ୟଙ୍ଗ ଲୋକ ଯିଏ ଦୁନିଆକୁ ଦୁନିଆ ସହିତ ଏବେ ଲଢ଼େଇ କରିବା କଥା, ଯାହାର କ୍ୟାରିୟର ଜଷ୍ଟ ଷ୍ଟାର୍ଟ ହେଉଛି, ଯଦି ଆପଣ ହଁ, କ୍ୟାରିୟରଟା ଜଷ୍ଟ ଷ୍ଟାର୍ଟ ହେଉଛି ଏଇ ସମୟରେ, ଏଇ ଯେଉଁ ତାପରେ ଆଇପିଏସ୍ ଉପରେ ଆଉ ଗୋଟେ ବିରାଟ ବଡ଼ କଥା କିଛି ନାହିଁ।
38 age।
ମନେକର ଗୋଟେ ଲୋକ ପୋଲିସ ଇନ୍ସପେକ୍ଟର ଅଛି, ସେ ଯେଉଁ ପାଠ ପଢ଼ିକି ଆଇପିଏସ୍ ପାଇଁ ପ୍ରିପେୟାର ହେଇକି ଯିବ। ଇଏ ତ ସବୁ ମାନେ ସର୍ବଭାରତୀୟ ପୋଲିସ ଯେଉଁ ଅଛନ୍ତି, ଅଳଙ୍କୃତ କରିଛନ୍ତି, ଆଉ କ'ଣ ଆଠୁ ବଡ଼ ହେଇପାରିବ? ତେଣୁ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି
ଏବେ କହୁଛନ୍ତି ମୁଁ ପ୍ରାଇଭେଟ ପାଇଁ ଇଚ୍ଛୁକ। ଯଦି ପ୍ରାଇଭେଟ ପାଇଁ ଇଚ୍ଛୁକ ଥିଲେ ଆପଣ ଏତେ ବଡ଼ ପୋଷ୍ଟକୁ କାହିଁ ଆସିଥିଲେ?
କେହି ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏତେ ବଡ଼ ସମ୍ମାନର ଅଧିକାରୀ ସିଏ, ଏତେ ବଡ଼ ପାୱାର, ଏତେ ବଡ଼ ଥାର୍ଡ଼ ବାଟ ପଟୁଆର, ଫେରେ ଷ୍ଟେଟ୍ କ୍ୟାପିଟାଲର ଡିସିପି, ଆଉ ତାଙ୍କୁ କେବେ ହେଲେ ସେ ପ୍ରାଇଭେଟରେ ତାଙ୍କୁ ଭଲ ଲାଗିବ ନାହିଁ। After retirement that is a different issue, କିନ୍ତୁ ଜଷ୍ଟ ତାଙ୍କର ସେ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି। ମୁଁ କିନ୍ତୁ ଦୁଃଖିତ ଯେ ଏଇଥିପାଇଁ ଗୋଟିଏ ଜିନିଷ ଦୁଃଖିତ, ସିଏ ଏଟାକୁ ମାନେ ନିଜେ ନିଜେ ଲଢ଼େଇ କରିଥାନ୍ତେ ତା ବିରୁଦ୍ଧରେ, କିନ୍ତୁ ସେ ବ୍ୟାକ୍ କରିଗଲେ। ଯଦି ସବୁ ୟଙ୍ଗ ପିଲାମାନେ ଏମିତି ବ୍ୟାକ୍ କରିଯିବେ, ତାହେଲେ ଲଢ଼େଇ କରିବ କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।